ଆଜି All Odisha Motor Transport Workers Union Federation ତାଙ୍କର ଗୋଟେ ସକାଳ 6ଟାରୁ ବନ୍ଦ କଲ୍ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଏବଂ ମୋର ବରିଷ୍ଠ ସହକର୍ମୀମାନେ ତାଙ୍କର ଆସୋସିଏସନ୍ ଫେଡେରେସନର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲୁ ସଚିବାଳୟରେ। ତାଙ୍କର ମୁଖ୍ୟତଃ ଦାବି ଥିଲା ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଗୋଟିଏ ପ୍ରୋଭିଜନ୍ ଅଛି ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଉପରେ, ତାକୁ ନେଇ ତାଙ୍କର ଏଇ ବନ୍ଦ ଡାକରା ଥିଲା। ତେବେ ଆମେ ତାଙ୍କୁ ବୁଝେଇଲୁ ଯେ ଗତ କିଛି ଦିନ ତଳେ କେନ୍ଦ୍ର ଗୃହ ସଚିବ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତାରେ ଲେଖିଛନ୍ତି, ବାର୍ତ୍ତାରେ କହିଛନ୍ତି ଯେ ଏଇ ଯେଉଁ ଆଇନଟି ଏପର୍ଯ୍ୟନ୍ତ ତା'ର ନୋଟିଫିକେସନ୍ ହେଇନାହିଁ ଏବଂ ଏଇ କ୍ଲଜ୍ର ନୋଟିଫିକେସନ୍ ହେବା ପୂର୍ବରୁ ସେ ସମ୍ପୃକ୍ତ ସମସ୍ତଙ୍କ ସହିତ ଆଲୋଚନା କରିବେ, ଆଲୋଚନାର ନିଷ୍କର୍ଷ ହିସାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତେଣୁ ସେଇ କେନ୍ଦ୍ର ଗୃହ ସଚିବଙ୍କ ଏଇ ଯେଉଁ ବାର୍ତ୍ତା ପରିପ୍ରେକ୍ଷୀରେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଷ୍ଟ୍ରାଇକ୍ ଯେଉଁ କଲ୍ ଦେଇଛନ୍ତି ତାକୁ ଧର୍ମଘଟରୁ ଓହରିବା ପାଇଁ, ଏବଂ ସେମାନେ ମଧ୍ୟ କିଛି ଆଲୋଚନା ତାଙ୍କ ଭିତରେ କଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେଇଠି ଭିଡ଼ିଓ ବାଇଟ୍ ମଧ୍ୟ ଦେଲେ ଯେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହାର କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସାଧାରଣ।
ସାର୍, କେତେ ଶୀଘ୍ର ସ୍ୱାଭାବିକ ହେବ? କାରଣ ପେଟ୍ରୋଲ ଡିଜେଲ ବନ୍ଦ ରହିଥିଲା ଆଜି ସକାଳୁ।
ନାଇଁ, ସେମାନେ 11ଟା ବେଳେ 10, 10:30ରେ ମୋ ସହିତ ଆଲୋଚନା କଲେ। ଆରାଉଣ୍ଡ 11:15, 11:30 ସେମାନେ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ it will be normal now.